ପୁରୁଷ ହକି ବିଶ୍ୱକପ୍ ମାତ୍ର 25 ଦିନ। ଚଳଚଞ୍ଚଳ ସ୍ମାର୍ଟ ସିଟି ରାଉରକେଲା। ହକିର ଗଡ଼ ସୁନ୍ଦରଗଡ଼ରେ ହକି ବିଶ୍ୱକପ୍କୁ ନେଇ ଉତ୍ସବ ମୁଖର ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁଠି କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ସେଭଳି ପ୍ରତି ରବିବାରରେ ରାଉରକେଲାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆଜି ଶୀତୁଆ ସକାଳେ ଆୟୋଜନ କରାଯାଇଥିଲା ମାରାଥନ୍। ହନୁମାନ ବାଟିକା ଛକରୁ ସେକ୍ଟର 2 ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ମାରାଥନ୍ ଦୌଡ଼ ହୋଇଥିଲା। ସେପରି ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ଝୁମିଥିଲେ ରାଉରକେଲାବାସୀ।
ଆମେ ଯେଉଁ ଆଜି ଉତ୍ସାହରେ ଇଭେଣ୍ଟ ଅର୍ଗାନାଇଜ୍ କରିଛୁ 10 କିଲୋମିଟର ରନ୍, ଆମେ ଆଶା କରୁଛୁ ଲୋକମାନେ ବହୁତ ଭାବରେ ଯୋଗ ଦେଇଛନ୍ତି, ଆକ୍ରସ୍ ଏଜ୍ ବ୍ୟାରିୟର୍ସ ହଉ, ଆକ୍ରସ୍ ଜେଣ୍ଡର ବ୍ୟାରିୟର୍ସ ହଉ। ବହୁତ ଇଭେନ୍ ହଜାରରୁ ଅଧିକ ରେଜିଷ୍ଟ୍ରେସନ୍ କ୍ରସ୍ କରିଛି। କେବଳ ରାଉରକେଲା ନାହିଁ, ଇଭେନ୍ ନିୟର ବାଇ ଷ୍ଟେଟ୍ରୁ ବି, ଛତିଶଗଡ଼, ଝାଡ଼ଖଣ୍ଡରୁ ବି ଲୋକମାନେ ଆସିକି ଯୋଗଦାନ ଦେଇଛନ୍ତି। It has been a very successful event.